ତ ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁ ଏଡୁକେସନକୁ। ତ ଫାଇନାଲି ଆଜିର ପୁଣି ଗୋଟେ ଖୁସି ଖବର ଆସିଯାଇଛି। ଖୁସି ଖବରଟା କ'ଣ? ସେ ଖୁସି ଖବରଟା ହେଉଛି ତୁମର ଯେଉଁ ପୋଲିସ ସବ୍ ଇନ୍ସପେକ୍ଟର ଯେଉଁ ଏକ୍ସାଇଜ୍ ଆସିବାର ଥିଲା ରିକ୍ରୁଟମେଣ୍ଟ, ତ ଆସିଯାଇଛି। ଦେଖ, ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି କେବେ ନା 10/1/2024ରୁ ଅନଲାଇନ୍ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍। ତାର ଡେଟ୍ ହେଉଛି 10/1/2024 ଆଉ ଏଣ୍ଡ ଡେଟ୍ ହେଉଛି 9/2/2024। ପାଖାପାଖି ପୁରା ମାସେ ମାସେ ପର୍ଯ୍ୟନ୍ତ ରହୁଛି। ତ ପିଲାମାନେ ଜଲ୍ଦି ଆପ୍ଲାଏ କରିଦେବ ଯେବେଠୁ ପଡ଼ିବ, ହେଲା। ତ ୟାର ଷ୍ଟାର୍ଟ ହେଇଯିବ ଏତିକି ଏତିକି। ତାର ଆପ୍ଲିକେସନ୍ ଫର୍ମ ଯେଉଁ ଦେଖିବା, ଏଣ୍ଡ ଡେଟ୍ ବି 10/2 2000 ପର୍ଯ୍ୟନ୍ତ, 12/2/2024 ପର୍ଯ୍ୟନ୍ତ ଆପ୍ଲିକେସନ୍ ଫର୍ମ ସବମିଟେଡ଼ ଡେ ରହିବ ଏତିକି, ହେଲା। ଏଟା ହେଉଛି ରେଜିଷ୍ଟ୍ରେସନ୍, ଏଟା ହେଲା ତାର ଲାଷ୍ଟ ଡେଟ୍ ଅଫ୍ ଲଗ୍ଇନ୍ କରିକି ପୁଣି ଯେଉଁ ସବମିଟ୍ କରିବା ଡେଟ୍ ହେଉଛି 12 ତାରିଖରୁ ଏଣ୍ଡିଂ ଡେଟ୍, ହେଲା। ତ ତାପରେ ଦେଖିବା ଆଉ କ'ଣ ରହିଛି ତାର ଡିଟେଲ୍ସ। ୟାର ଫିଜିକାଲ୍ ଏଫିସିଏନ୍ସି ରହୁଛି, ହେଲା। ଫିଜିକାଲ୍ ଏଫିସିଏନ୍ସି ରହୁଛି, ସେଇଟା ଭୁଲିବନି। ତ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଅଫ୍ ରହିଥିଲା, ନେମ୍ ଅଫ୍ the post ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଆଉ ଏକ୍ସାଇଜ୍ କମିଶନ ଅଫ୍ ଓଡ଼ିଶା ଭଦ୍ରକ, ଏଟା ସରି କଟକ, ଏଟା ରହିଲା କଟକ। ତାପରେ ୟାର ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଦେଖିବା, ଟୋଟାଲ୍ ଭ୍ୟାକେନ୍ସି ହେଉଛି କେତେ? 33 ଭ୍ୟାକେନ୍ସି। ଆଉ ସେଥିମଧ୍ୟରୁ ଓମେନ୍ ମାନଙ୍କର କେତେଟା? 11 ହେଉଛି ଓମେନ୍ ମାନଙ୍କର ପଳେଇଲା, ବୁଝିଲା। ଏଟା ଗ୍ରୁପ୍ ସି ପୋଷ୍ଟ ରହୁଛି ଆଉ ଲେଭେଲ୍ 8। ଇଏ ପାଖାପାଖି ଲେଭେଲ୍ 8 ରହିଲେ ମଧ୍ୟ ଇଏ ଭଲ ପୋଷ୍ଟ, ବହୁତ ଭଲ ପୋଷ୍ଟ। ଦେନ୍ ନେକ୍ସଟ ଦେଖ, ଅର୍ ମାନେ ଆଉ କ'ଣ ଡିଟେଲ୍ସ ରହିଛି ୟାର ଯଦି ଦେଖିବା, ଯଦି ପୁରା ଡିଟେଲ୍ସ ଭ୍ୟାକେନ୍ସିକୁ ଦେଖିବା, ୟା ଟୋଟାଲ୍ ଭ୍ୟାକେନ୍ସି ରହିଛି। ଦେଖ, ଓମେନ୍ ମାନଙ୍କର ଯଦି ଦେଖିବା, ଛଅଟା ପୋଷ୍ଟ ରହୁଛି ୟୁଆର୍ କାଟାଗୋରୀର, ଆଉ ବାକି ଯେଉଁ 13ଟା ପୋଷ୍ଟ ରହିବ ୟୁଆର୍ କାଟାଗୋରୀର ମେଲ୍ ମାନଙ୍କ ପାଇଁ ପଳେଇଲା, ବୁଝିଲା। ଆଉ SCBC post ହେଲା ଦୁଇଟା, ଓମେନ୍ ମାନଙ୍କର ସେତିକିରୁ ଗୋଟେ। ଏସ୍ ସି କାଷ୍ଟର ଯଦି ଦେଖିବା, ପାଞ୍ଚଟା ହେଉଛି, ହେଲା। ତୁମର ଯେଉଁ ଟୋଟାଲ୍ ଏସ୍ ସି କାଷ୍ଟର ତିନିଟା ପଳେଇବ ମେଲ୍ ପାଇଁ ଆଉ ଓମେନ୍ ମାନଙ୍କ ପାଇଁ ଦୁଇଟା ପଳେଇଲା, ବୁଝିହେଲା। ସେଭେନ୍ ପୋଷ୍ଟ ହେଉଛି ଏସ୍ ଟି କାଟାଗୋରୀର, ସେଥିମଧ୍ୟରୁ ଦୁଇଟା ପୋଷ୍ଟ ଫିମେଲ୍ ମାନଙ୍କ ପାଇଁ। 33 ରହିଲା ତୁମର ଯେଉଁ ଆଉଟ୍ ଅଫ୍ which women ଯେଉଁ ରହିଲେ, ମାନେ ଟୋଟାଲ୍ ଯେତିକି ରହିଲେ, ଟୋଟାଲ୍ଟା 33 ରହିଲେ ତୁମର ଓମେନ୍, ବୁଝିଲା, ଯେଉଁମାନେ ଅଛନ୍ତି। ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ରହିଲେ ଗୋଟେ ପୋଷ୍ଟ, ବୁଝିଲା। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ରହିଲା ଗୋଟେ ପୋଷ୍ଟ। ସ୍ପୋର୍ଟସ୍ ପର୍ସନ୍ ପାଇଁ କୌଣସି ପୋଷ୍ଟ ନାହିଁ, ବୁଝିଲା। ଦେନ୍ ନେକ୍ସଟ ଦେଖ, ଆହୁରି କ'ଣ ରହିଛି, ଆଉ ଡିଟେଲ୍ସ କ'ଣ ରହିଛି ଦେଖ, ଡିଟେଲ୍ସ କ'ଣ ରହିଛି। ହଁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ ଏଟାରେ କ'ଣ ରହିବ ନା ଗ୍ରାଜୁଏସନ୍ ରହିବ, ବ୍ୟାଚଲର୍ସ ଅଫ୍ ଡିଗ୍ରୀ ରହିଲା, university for the incorporated by the act of central state legislature ରହିଲା। ମନେ ରଖିବ, ବ୍ୟାଚଲର ଡିଗ୍ରୀ ରହୁଛି ୟାର, ମତଲବ ପାସ୍ ଆଉଟ୍ ହେଇଥିବା ଦରକାର। ଆଉ ମିନିମମ୍ ଏଜ୍ ହେଇଥିବା କେତେ ଦରକାର? ମିନିମମ୍ ଏଜ୍ ହେଉଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଯଦି ହେଇଥିବ 32 ଇୟର୍ସ ରହିଥିବା ଦରକାର, ବୁଝିହେଲା। ଦେନ୍ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି ଦେଖିବା। ହଁ, ଦେଖ, ୟାର ଯଦି ଏକ୍ଜାମିନେସନ୍ କଥା କହିବା, ୟାର ରିଟିନ୍ ଏକ୍ଜାମ୍ ହେବ। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଟୋଟାଲ୍ ହେବ 150ଟି କ୍ୱେଶ୍ଚନ୍, 150ଟା କ୍ୱେଶ୍ଚନ୍କୁ 150 ମାର୍କ, 180 ମିନିଟ୍ସ, ବୁଝିଲା। ତୁମର ରହିଲା 180 ମିନିଟ୍ସ ରହିଲା, 150ଟା କ୍ୱେଶ୍ଚନ୍କୁ 150 ମାର୍କରେ, ବୁଝିଲା। ଆଉ 0.25 ମାର୍କ, ମତଲବ ୟାର ଯେଉଁ ମାଇନସ୍ ମାର୍କିଂ ରହିବ, ମାଇନସ୍ ମାର୍କିଂ କେତେ ରହିବ? 0.25 ମାର୍କ ମାଇନସ୍ ମାର୍କିଂ ରହିବ, ବୁଝିହେଲା। ଦେନ୍ ଦେଖ, ନେକ୍ସଟ ଦେଖିବା ଆଉ କ'ଣ ଡିଟେଲ୍ସ ଅଛି। ଯେତିକି ଇମ୍ପୋର୍ଟାଣ୍ଟ ଖାଲି ମୁଁ କହିଦେଉଛି, ହେଲା। ୟାର ଇଂଲିଶ ସିଲାବସ୍ ଯଦି ଦେଖିବ, ଜେନେରାଲ ଇଂଲିଶ ଦେଖିଦିଅ ପିଲାମାନେ, ହେଲା। ୟାର ସିଲାବସ୍ ଗୁଡ଼ାକ ଇଂଲିଶରେ ଦେଖିଦିଅ, ପଢ଼ିଦିଅ, ସ୍କ୍ରିନସଟ୍ ମାରି ରଖିଦିଅ, ହେଲା। ସ୍କ୍ରିନସଟ୍ ମାରି ରଖିଦିଅ। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ତୁମର ଆସିବ। ଓଡ଼ିଆ ଲାଙ୍ଗୁଏଜ୍ ରହିଲା, ହେଲା। ଓଡ଼ିଆ ଲାଙ୍ଗୁଏଜ୍ ରହିଲା, ଇଏ ରହିଲା ଓଡ଼ିଆ ଲାଙ୍ଗୁଏଜ୍। ଦେନ୍ ଦେଖ, ଦେନ୍ ଜେନେରାଲ ଷ୍ଟଡ଼ିଜ୍ରେ ଏଇଗୁଡ଼ା ଦେଖ, ଜେନେରାଲ ଷ୍ଟଡ଼ିରେ କ'ଣ ଅଛି, ସ୍କ୍ରିନସଟ୍ ମାରି ରଖ, ସ୍କ୍ରିନସଟ୍ ମାରି ରଖ, ହେଲା। ଦେନ୍ ଫିଜିକାଲ୍ ଦେଖ, ଫିଜିକାଲ୍ ଏଫିସିଏନ୍ସିରେ କ'ଣ ରହୁଛି। ଫିଜିକାଲ୍ ମେଜରମେଣ୍ଟ ଦେଖ, ମେଜରମେଣ୍ଟରେ କ'ଣ ହେଉଛି? SCBC category ପାଇଁ ହାଇଟ୍ ମାଗୁଛି 168 ସେଣ୍ଟିମିଟର ଆଉ 55 କେଜି ଆଉ ଯେଉଁ ମତଲବ ଅନଏକ୍ସପାଣ୍ଡେଡ଼, ବିନା ଇଏରେ 79 ରହିବା ଦରକାର। ଏକ୍ସପାଣ୍ଡ କଲେ, ମାନେ ଛାତିକୁ ଚଉଡ଼ା କରି ଇଏ କଲେ 84 ହେବା ଦରକାର। ବିନା ଏକ୍ସପାଣ୍ଡରେ ହେଉଛି ତୁମର ଚେଷ୍ଟ ହେଉଛି କେତେ? 79 ସେଣ୍ଟିମିଟର, ବୁଝିହେଲା। ଆଉ general SCBC category, general ଇଏ ରହିଲା, general and SCBC main ପାଇଁ, ହେଲା। ଓମେନ୍ ପାଇଁ ହେଲା 155 ସେଣ୍ଟିମିଟର, 47 କେଜି। ୟାର ସେମିତି କିଛି ନାହିଁ, ଆଉ ଚେଷ୍ଟ ଫେଷ୍ଟ ସେଗୁଡ଼ା କିଛି ନାହିଁ, ଛାଡ଼, ହେଲା। ସିଡ୍ୟୁଲ୍ କାଷ୍ଟ କଥା ଯଦି ଦେଖିବ, 163 ସେଣ୍ଟିମିଟର ହାଇଟ୍, 50 କେଜି ରହିବା ଦରକାର। ଆଉ ଯେଉଁ ଛାତି ୱେଟ୍, ମାନେ ୱେଟ୍ 50 କେଜି ଆଉ ଛାତି ଯଦି ବିନା ଅନଏକ୍ସପାଣ୍ଡ ନ ମତଲବ ଫୁଲେଇକି 76 ରହିବା ଦରକାର। ଫୁଲେଇଲେ ଛାତି 81 ସେଣ୍ଟିମିଟର ରହିବ। ସିଡ୍ୟୁଲ୍ କାଷ୍ଟ ଯଦି ଦେଖିବା, schedule caste and schedule tribe ଦୁଇ ଜଣ ପାଇଁ ସେମ୍ 150। ମତଲବ ସିଡ୍ୟୁଲ୍ କାଷ୍ଟ ପାଇଁ ଏଟା ମେନ୍ ଥିଲା, ଏଟା ଓମେନ୍, ହେଲା। ମେନ୍ ଓମେନ୍, ପ୍ରଥମେ ମେନ୍ ତାପରେ ଓମେନ୍ ରହୁଛି, ହେଲା। 55, 50, 150 centimetre, 45 KG, ସେମିତି କିଛି ନାହିଁ, ବୁଝିହେଲା। ଦେନ୍ ଦେଖ, ଦେନ୍ କ'ଣ ଅଛି?
ଦେନ୍ ଅଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ହେବ ନା ତୁମର ରନିଂ ରହିବ। ରନିଂ ରହିବ କ'ଣ? 1.6 କିଲୋମିଟର ରହିବ 8 ମିନିଟ୍ରେ, 8 ମିନିଟ୍ରେ ତୁମର ରହିବ। 1600 ମିଟର ରହିବ ତୁମର, 1600 ମିଟର 8 ମିନିଟ୍ରେ ରହିବ, ବୁଝିଲା? ଲଙ୍ଗ୍ ଜମ୍ପ ରହିବ। ଲଙ୍ଗ୍ ଜମ୍ପ ରହିବ କେତେ? ଲଙ୍ଗ୍ ଜମ୍ପ ରହିବ ତୁମର 3.66 ମିଟର, ବୁଝିଲା? ଥ୍ରୀ ପଏଣ୍ଟ ପାଖାପାଖି 3.5 ମିଟର ଏବଭ୍ ରହିବ ତୁମର ଲଙ୍ଗ୍ ଜମ୍ପରେ, ବୁଝିଲା? ଲଙ୍ଗ୍ ଜମ୍ପ ରହିବ 3.66 ମିଟର। ଆଉ ପାଖାପାଖି ତୁମକୁ ତିନିଟା ଆଟେମ୍ପ୍ଟ ଦିଆଯିବ, ତିନିଟା ଆଟେମ୍ପ୍ଟରେ ତୁମକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ବୁଝିଲା? ଦେନ୍ ତାପରେ ଦେଇଛି ଓମେନ୍ ମାନଙ୍କ ପାଇଁ ଯଦି ଦେଖିବା, ଓମେନ୍ ମାନଙ୍କର ହେଉଛି 1.6 କିଲୋମିଟର ହେଉଛି 10 ମିନିଟ୍ରେ 20 ସେକେଣ୍ଡ, 10 ମିନିଟ୍ ଆଣ୍ଡ 20 ସେକେଣ୍ଡ, ବୁଝିଲା? ଆଉ ଲଙ୍ଗ୍ ଜମ୍ପ ରହୁଛି ତୁମର 2.77 ମିଟର ରହୁଛି ଓମେନ୍ ମାନଙ୍କ ପାଇଁ। ଆଉ 1600 ମତଲବ 1.6 କିଲୋମିଟର ୟା 1600 ମିଟର ଯେଉଁଟା ରହିଲା 10 ମିନିଟ୍ 20 ସେକେଣ୍ଡ। ଆଉ ଲଙ୍ଗ୍ ଜମ୍ପ ଯଦି ଦେଖିବା, ଲଙ୍ଗ୍ ଜମ୍ପ ହେଉଛି କ'ଣ? 2.77 ମିଟର ହେଉଛି ଲଙ୍ଗ୍ ଜମ୍ପ। ଏତାର ବି ସେଇ ତିନିଟା ଆଟେମ୍ପ୍ଟରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ବୁଝିଲା ପିଲାମାନେ? ଦେଖ, ନେକ୍ସଟ ଆଉ କ'ଣ ଅଛି ଡିଟେଲ୍ସ? ହଁ, ବୁଝିଲା? ପ୍ଲେସ୍ ଆଣ୍ଡ ଡେଟ୍ ଏକ୍ଜାମିନେସନ୍, ତୁମକୁ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ତୁମକୁ ସେତେବେଳେ ଆଡ଼ମିସନ୍ ଲେଟର୍ରେ ତୁମକୁ ଦେଖା ଇଏ ଦେଇଦିବେ, ହେଲା? ତ ମେନସନ୍ କରାଇଦେବେ, ତ ସେଥିପାଇଁ ଡରିବାର ନାହିଁ। ଆଉ କ'ଣ ଡିଟେଲ୍ସ ରହିଲା ଦେଖିଦେବା। ଛାଡ଼, ଇଏ ଆଉ ତ କିଛି ନାହିଁ ବିଶେଷ। ଏଇ ଥିଲା ରିକ୍ୱାରମେଣ୍ଟର, ଏଇ ଥିଲା ଡିଟେଲ୍ସ ସବୁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିଦେଲି ପିଲାମାନେ। ତ ତୁମର କେବେ ଷ୍ଟାର୍ଟ ହେଉଛି ଜାଣିପାରିଲ? ତୁମର ଷ୍ଟାର୍ଟ ହେଉଛି କେବେ ଏଇଟା? 10/1/2024 ରହୁଛି। ତ ପିଲାମାନେ ନେଗ୍ଲେକ୍ଟ ନ କରିକି ଯେତେ ଜଲ୍ଦି ଆଗତୁରିଆ ପକାଇଦେବ, କାହିଁକିନା OSSC site maximum time ତୁମର କ'ଣ ହୁଏ? ତୁମର ସ୍ଲୋ ରୁହେ, ବୁଝିଲା? ଡରିବାର ନାହିଁ। କମ୍ ପୋଷ୍ଟ ଅଛି ବୋଲି ଭାବିକି ତୁମେ ପକେଇବନି, ହେଲା? କମ୍ ପୋଷ୍ଟ ସ୍ଲୋ ରହୁଛି ତ ତୁମେ ଜଲ୍ଦି ପକେଇଦେବ, କିନ୍ତୁ କମ୍ ପୋଷ୍ଟ ଅଛି ବୋଲି ଭାବିକି ତୁମକୁ ଡରିବାର ନାହିଁ। ତୁମେ ଭାବିବ କି ତୁମ ପାଇଁ ହେଉଛି ନିଜ ପାଇଁ ଗୋଟେ ପୋଷ୍ଟ, ଗୋଟିଏ ପୋଷ୍ଟ କେବଳ, ତୁମେ ସେଇ ଗୋଟେ ପୋଷ୍ଟ ପାଇଁ ହିଁ ତୁମେ ଲଢ଼େଇ କରିବ, ବୁଝିଲା? ତାହେଲେ ଯାଇକି ତୁମେ ଏକ୍ଜାମକୁ କ୍ରାକ୍ କରିପାରିବ। ନିଜ ପାଇଁ ଗୋଟେ ପୋଷ୍ଟ ଭାବ, 33ଟା ପୋଷ୍ଟ ଥାଉ କି 3000 ପୋଷ୍ଟ ଥାଉ, ଯେତେ ଥାଉ, ତୁମେ ନିଜ ପାଇଁ ଗୋଟିଏ ପୋଷ୍ଟ ଭାବିବ, ତାହେଲେ ଯାଇକି ତୁମେ ଏକ୍ଜାମରେ ସକ୍ସେସଫୁଲ୍ ହେଇପାରିବ, ବୁଝିହେଲା? ତୁମର 10/1/2024ରୁ ରେଜିଷ୍ଟ୍ରେସନ୍ ହେଉଛି, ଆଉ ତୁମର 10/1/2024ରେ ସବମିଟ୍, ମତଲବ ସବମିଟେଡ଼ ଷ୍ଟାର୍ଟ, ଆପ୍ଲିକେସନ୍ ଫର୍ମ ବି ଷ୍ଟାର୍ଟ ହେଉଛି, ହେଲା? ଆଉ ଏଣ୍ଡିଂ ଡେଟ୍ ହେଉଛି ତୁମର ରେଜିଷ୍ଟ୍ରେସନ୍ର 9ରେ, ଆଉ ତୁମର 12ରେ ହେଉଛି ଇଏ ଏଣ୍ଡିଂ ଡେଟ୍ ହେଉଛି ତୁମର ସବମିଟେଡ଼ କରିବାର 12 ତାରିଖ ହେଉଛି ଲାଷ୍ଟ ଡେଟ୍। ଏଇଟାକୁ ମନେ ରଖିବ, ଏଇ ଦୁଇଟା ସ୍କ୍ରିନସଟ୍ ମାରି ରଖିଥିବ। ଏଇଟାକୁ ବହୁତ ମନେ ରଖିବ, କାହିଁକିନା ଇଏ ଭୁଲି ଭାଲି ଯିବ ଯଦି ପକେଇ ପାରିବନି ପୁଣି, ହେଲା? ଟୋଟାଲ୍ ପୋଷ୍ଟ ହେଉଛି ଓମେନ୍ ମାନଙ୍କ ପାଇଁ 11ଟା ଅଛି। ଓମେନ୍ ମାନେ ମେଲ୍ ଆଣ୍ଡ ଫିମେଲ୍ ମାନେ ଦୁଇ ଜଣ ପକାଇ ପାରିବେ। ତ ନେଗ୍ଲେକ୍ଟ ନ କରି ଆରାମସେ ପକାଇବ। ଭଲ ସାଲାରୀ ବି ମଧ୍ୟ ରହୁଛି। ଷ୍ଟାର୍ଟିଂ ତୁମର 20ରୁ 25 ଭିତରେ ରହୁଛି, ବୁଝିଲା? ଷ୍ଟାର୍ଟିଂଟା ତୁମର 20ରୁ 25 ଭିତରେ ରହିବ, ଡରିବାର ନାହିଁ, ହେଲା? ଭଲ ପୋଷ୍ଟ ଅଛି, ଭଲ ମତଲବ ରେସପେକ୍ଟେଡ଼ ଗୋଟେ ପୋଜିସନ୍ ରହୁଛି। ତୁମେ ନେଗ୍ଲେକ୍ଟ ନ କରିକି ଆରାମସେ ପକାଇବ, ହେଲା? ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଧନ୍ୟବାଦ।